ସତରେ ଖାଇବା ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଦୁର୍ଗାଙ୍କ ହାତ ରନ୍ଧା ଯିଏ ବି ଖାଇଛି, ଆଖି ବୁଜି କହିଦେବ ଏଇଟା ତାଙ୍କ ହାତ ରନ୍ଧା। ବହୁତ ଦିନ ପରେ ତମ ହାତ ରନ୍ଧା ଖାଇବା ମିଳିଲା, ଆଜି ବହୁତ ଖୁସି ଲାଗୁଛି।
କଣ ହେଲା, ଖାଇବା ଭଲ ହେଇନି?
ହଁ, ନାଇଁ ନାଇଁ, ବହୁତ ଭଲ ହେଇଛି, ସତରେ ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ନା ଚୋପା? ଓହୋ, ଏ ତରକାରୀ ତ ଏତେ ଜୋର ରାଗ ହେଇଛି, ମୋ ପାଟି ପୋଡି ଯାଉଛି। ତରକାରୀ ତ ନୁହଁ, ମତେ ଲାଗୁଛି ମୁଁ ଯେମିତି ବିଷ ଖାଉଛି।
ତମେ ମିଛ କାହିଁ କହୁଛ? ତରକାରୀ ତ ଜମା ରାଗ ହେଇନି।
ତାମାନେ ତମ ତରକାରୀ କଣ ରାଗ ହେଇନି? ତାମାନେ ଏ ଗାୟତ୍ରୀ ଜାଣି ଶୁଣି ମୋର ତରକାରୀକୁ ରାଗ କରିଦେଇଛି। ମମି, ମୁଁ ଜାଣିପାରୁନି, ଆରେ ମୋ ଉପରେ ଏତେ ରାଗ କାହିଁକି? ମମି, ଆପଣଙ୍କର ମନେ ଅଛି ନା, ମୁଁ ଦିନେ ତରକାରୀ ରାଗ କରିଦେଇଥିଲି ବୋଲି ଏ ଗାୟତ୍ରୀ କେମିତି ମତେ କଞ୍ଚା ଲଙ୍କା ଖୁଆଇଥିଲା?
ହଁ, ଏକଦମ ଠିକ। ଗାୟତ୍ରୀ ସେମିତି ଭୁଲ କରିଛି ଯେତେବେଳେ, ତୁ ବି ଆଜି ତାକୁ ଠିକ ସେମିତି କଞ୍ଚା ଲଙ୍କା ଖୁଆ ଯା।
ହଁ, ଏ ସବୁତକ ଲଙ୍କା ତୁ ଏବେ ଆଉ ଏଇ ମୁହୂର୍ତ୍ତରେ ଚୋବେଇ ଚୋବେଇ ଖାଇବୁ।
ଆନିଶା, ତମେ କ'ଣ କହୁଛ?
ସେ ଠିକ କହୁଛନ୍ତି। ମୁଁ ତାଙ୍କୁ ଯେତେବେଳେ ପନିଶମେଣ୍ଟ ଦେଇଥିଲି, ସେ ସେତେବେଳେ ସବୁ ଲଙ୍କା ଖାଇଥିଲେ। ଅନିଶା କହୁଛନ୍ତି ଯେତେବେଳେ, ମୁଁ ଲଙ୍କା ଖାଇବି।
ନେ, ଏଠି ଯେତିକ ଲଙ୍କା ଥୁଆଇଛି ଆକୁ ସବୁ ଯାକ ଚୋବେଇ ଚୋବେଇ ଖାଇବୁ।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି। ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି। ପାଦ ଫୁଟିଯିବ ଜାଣି, ରକତ ବୋହିବ ଜାଣି, କଣ୍ଟାରେ ଚାଲନ୍ତି।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ହୃଦୟ ହରନ୍ତି। ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ହୃଦୟ ହରନ୍ତି।
ତମେ କାହିଁକି ଏମିତି କରୁଛ ଦୁର୍ଗା? କ'ଣ ପାଇଁ ଏମିତି ନିଜକୁ କଷ୍ଟ ଦଉଛ କାହିଁକି?
ଯାହା କହ, ତୁ ଆଜି ବହୁତ ବଢିଆ କାମ କଲୁ। ସିଏ ତତେ ଲଙ୍କା ଖୁଆଇ ଯେମିତି ହଇରାଣ କରିଥିଲା, ତୁ ବି ତାକୁ ଠିକ ସେମିତି ହଇରାଣ କଲୁ।
ମମି, ଜେସାକୁ ତେସା। ମୁଁ ତ ତାଠାରୁ ପ୍ରତିଶୋଧ ନେଲି, ହେଲେ ଆପଣ ତାକୁ ସେମିତି କିଛି ବି ବଡ଼ କାମ ଦେଲେନି ଯୋଉଟାକୁ କରି ସେ କଷ୍ଟ ପାଇଥାନ୍ତା ଆଉ ଆମେ ତାକୁ ଏନ୍ଜୟ କରିଥାନ୍ତେ।
ଧୀର ପାଣି ପଥର କାଟେ ଅନିଶା। ମୁଁ ବି ସେମିତି ଧୀରେ ଧୀରେ ତା କଷ୍ଟ ବଢେଇବି। ତୁ ଠିକ କହିଛୁ, ଏ ପର୍ଯ୍ୟନ୍ତ ମୁଁ ତାକୁ କିଛି କଷ୍ଟିଆ କାମ ଦେଇନି, କିନ୍ତୁ ଏବେ ଦେଖ ତା ଅବସ୍ଥା ମୁଁ କଣ କରୁଛି। ସିଏ ନାକରେ କାନ୍ଦିବ, ନାକରେ। ଆ ଗାୟତ୍ରୀ ଆ, ଏବେ ତୋରି କଥା ହିଁ ପଡ଼ିଥିଲା। ଯାହା କହ, ତୁ ଆଜି ବହୁତ ବଢିଆ ଖାଦ୍ୟ ତିଆରି କରିଥିଲୁ। ଏଇଥିରୁ ଜଣା ପଡୁଛି ଯେ ତୁ ସବୁ କାମ ଆରାମରେ କରିପାରିବୁ। ତାହେଲେ ଗୋଟେ କାମ କର, ଆଜି ଏ ଘରଟାକୁ ପୁରା ସଫା କରିକି ପୋଛିଦବୁ, ହେଲା? ଆଉ ହଁ, ଘରେ ଯେମିତି କୋଉଠି ବି ଟିକେ ଧୂଳି ନ ଲାଗେ। ଆଉ ଅଇଁଠା ବାସନ ସେଗୁଡ଼ା ବି ତୁ ମାଜିବୁ।
ଆଉ ହଁ, ବାଥରୁମରେ ବହୁତ ଗୁଡ଼ିଏ ଲୁଗାପଟା ପଡ଼ିଛି, ତାକୁ ବି ଟିକେ ସଫା କରିଦବ ପ୍ଲିଜ।
ଏସବୁ କାମ 2 ଘଣ୍ଟା ଭିତରେ ହବା ଦରକାର, ତା ନହେଲେ।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ସବୁ କାମ କହିଲେ ମୁଁ ସେ ସବୁ 2 ଘଣ୍ଟା ଭିତରେ ସାରିଦେବି।
ତାହେଲେ ଯା, ମୁଁ ଘଣ୍ଟା ଦେଖୁଛି। 2 ଘଣ୍ଟା ଭିତରେ ଯେମିତି ସବୁ କାମ ସରିଯାଇଥିବା ଦରକାର। ସେ ଗାୟତ୍ରୀ ଆମକୁ ଯେତିକି ହଇରାଣ କରେଇଛି, ମୁଁ ଯଦି ତାଠୁ 2 ଗୁଣା ଅଧିକା କାମ ତାକୁ ନ କରେଇଛି, ତାହେଲେ ମୋ ନାଁ ବି ଦୁର୍ଗା ଦେବୀ ନୁହଁ। ତା ଅଣ୍ଟା ଭାଙ୍ଗିଦେବି, ଅଣ୍ଟା।
ଏ କ'ଣ ୟାକୁ ପୋଛୁନୁ? ଆରେ ଭଲସେ ପୋଛ।
ମୁଁ ଦୁର୍ଗାଙ୍କର ଏମିତି ଅବସ୍ଥା ଦେଖିପାରୁନି। ମମ୍ ଆଉ ଆନିସା ମିଶି ତାକୁ ଯେମିତି ଖଟଉଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ଅନ୍ୟାୟ।
କ'ଣ ପାଇଁ, କ'ଣ ପାଇଁ ତମେ ମୋଠୁ ଏ ଲୁଗା ଛଡ଼େଇ ନେଲ?
ମୁଁ ଏସବୁ ଦେଖିପାରୁନି। ତମେ ନ କହିଲେ ବି ତମକୁ କଷ୍ଟ ହେଉଛି, ସେ କଥା ମୁଁ ଜାଣିପାରୁଛି। ସେଇଥିପାଇଁ ତମର ଏତେ କାମ କରିବାଟା ମୋତେ ଠିକ୍ ଲାଗୁନି। ମୋ ମମ୍ଙ୍କ ପାଇଁ ତମେ ଏତେ କଷ୍ଟ ପାଇବା ଦେଖି ମୁଁ ନିଜକୁ ଅପରାଧୀ ବୋଲି ଭାବୁଛି।
କ'ଣ ପାଇଁ, କ'ଣ ପାଇଁ ତମେ ନିଜକୁ ଅପରାଧୀ ବୋଲି ଭାବୁଛ? ଆଚ୍ଛା, ଏମିତି ନୁହେଁ ତ ତମେ ମତେ ଦୁର୍ଗା ବୋଲି ଭାବୁଛ, ଆଉ ଦୁର୍ଗା ପ୍ରତି ତମ ମମ ଅତ୍ୟାଚାର କଲାବେଳେ ତମେ ସେଠି ଯୋଉ ଚୁପଚାପ ହେଇ ତମାସା ଦେଖୁଥିଲ, ସେଥିପାଇଁ ତମେ ଅନୁତାପ କରୁଛ? ଯଦି ଏଇଟା ସତ, ତାହେଲେ ବୁଝି ନେବାକୁ ହବ ଯେ ତମେ ତମ ଭୁଲ ବୁଝିପାରୁଛ, ଆଉ ଯାହାକୁ ଦୁର୍ଗା ବୋଲି ଭାବୁଛ ତା ପ୍ରତି କିଛି ଅନ୍ୟାୟ ନ ହଉ ସେଇଟା ତମେ ଚାହୁଁନ।
ଦେଖ ତମେ, I mean, ଆପଣ ଯାହା ଭାବିବା କଥା ଭାବନ୍ତୁ, କିନ୍ତୁ ପ୍ଲିଜ୍ ମୋତେ କାମ କରିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ମୋର କାହା ସାହାଯ୍ୟ ଦରକାର ନାହିଁ। ଆଉ ତମେ ଯଦି ମତେ ଦୁର୍ଗା ଭାବିକି ସାହାଯ୍ୟ କରିବ ବୋଲି ଭାବୁଛ, ତାହେଲେ ତ ମୁଁ ସାହାଯ୍ୟ ଜମା ବି ନେବିନି। କାହିଁକି ନା ମୁଁ ଦୁର୍ଗା ନୁହଁ, ମୁଁ ହଉଛି ଗାୟତ୍ରୀ, ଗାୟତ୍ରୀ ସିଂହ ଦେଓ। ଗାୟତ୍ରୀ ସିଂହ ଦେଓ ନିଜ କାମ ନିଜେ କରିପାରେ।
ମୁଁ କିନ୍ତୁ ଆପଣଙ୍କୁ ଆପଣଙ୍କ କାମରେ ସାହାଯ୍ୟ କରିବି। ଆପଣ ମନା କଲେ ବି ମୁଁ ଶୁଣିବିନି। ଠିକ୍ ଅଛି, ଆପଣଙ୍କ ମନ ମାନିବା ପାଇଁ ମୁଁ ଭାବି ନେଉଛି ଆପଣ ଦୁର୍ଗା ନୁହେଁ, ଆପଣ ଶିବଙ୍କ ସ୍ତ୍ରୀ ଗାୟତ୍ରୀ। ଆପଣ ସେଦିନ ରାତିରେ ମୋର ବହୁତ ଉପକାର କରିଛନ୍ତି, ସାରା ରାତି ରହି ମୋର ସେବା କରିଛନ୍ତି। ଭାବି ନିଅନ୍ତୁ ମୁଁ ଆପଣ
ତୋରି ହୃଦୟ ଯୋଉ କଥା ଲୁଚିଛି, ମୋରି ପଲକ ସବୁଦିନ ଦେଖୁଛି। ଆବସି କଥା ହବା, ସୁଖ ଦୁଃଖ ବାଣ୍ଟି ନବା, ଏ ମନରେ ତୋର ମୋର ଯାହା ସବୁ ଘଟିଛି।
ତୋରି ହାତରେ ଯୋରେ ଲୁଚିଛି ମୋ ଭାଗ୍ୟ ରେଖା, ସବୁଦିନ ଖୋଜୁଛି। ତାକୁ ସଜାଡ଼ିବା, ଧୀରେ ଧୀରେ ଯୋଡ଼ିଦେବା, ଏ ଭାଗ୍ୟରେ
ମୋ ମନ ମିଶିଗଲା ପରେ ରହି ମୁଁ ପାରୁନି ଏକାରେ।
ତୋରି ଆଖିରେ ଯୋଉ ଛବି ଲାଖିଛି, ମୋର ଚେହେରା ସେଇଥିରେ ବସିଛି।
ଆଥରେ ଦେଖା ହବା, ଧୀରେ ଧୀରେ ଚିହ୍ନା ହବା।
ତାକୁ ଖୋଜି ନବା, ତୁହେ ଥରେ ବୁଝିଯିବା। ଏ ଜୀବନେ ତୋର ମୋର ଯାହା ସବୁ ରହିଛି।
ଏ ଜୀବନେ ତୋର ମୋର ଯାହା ସବୁ ରହିଛି।
ନାଇଁ ମମି, ଇମ୍ପସିବଲ। ମତେ ତ ଲାଗୁନି ଗାୟତ୍ରୀ 2 ଘଣ୍ଟା ଭିତରେ ସବୁ କାମ କରିପାରିବ।
ମୁଁ ତ ସେଇଆ ଚାହୁଁଛି। ସିଏ ଯଦି 2 ଘଣ୍ଟା ଭିତରେ କାମ ନ ସାରିପାରିବ, ତାହେଲେ ତାକୁ ପନିଶମେଣ୍ଟ ଦବାର ଆଉ ଗୋଟେ ବାହାନା ମିଳିଯିବ।
ମତେ ଆପଣମାନେ ଯୋଉ କାମ ଦେଇଥିଲେ ସେ କାମ ସବୁ ସରିଗଲା।
କୋଉ କାମ ସରିଗଲା?
ସବୁ।
ସବୁ ମାନେ? ଘର ଝାଡୁ ମାରିବା, ଘର ପୋଛିବା, ବାସନ ମାଜିବା, ସବୁ କାମ କଣ ସରିଗଲା?
ହଁ।
ଆଉ ମୁଁ ଯୋଉ ଲୁଗାପଟା ସଫା କରିବା ପାଇଁ କହିଥିଲି, ସେଇଟା କଣ ସରିଯାଇଛି?
ସେ କାମ ବି ସରିଯାଇଛି।
ହଁ।
ଯାହା ଯାହା କାମ ଦେଇଥିଲେ ସବୁ ତ ସାରି ଦେଇଛି। ଏବେ ଆଉ କ'ଣ କାମ କରିବି କହୁନାହାନ୍ତି?
ହଁ, ପରଦା। ଏ ଘରର ଯେତେ ସବୁ ପରଦା ଲାଗିଛି ସବୁ ନେଇକି ସଫା କର, ଯା।
ବାସ୍ ମମି, ବାସ୍, ଆଉ ନୁହେଁ, ବହୁତ ହେଇଗଲା। ମଣିଷ ସହିତ ମଣିଷ ଭଳିଆ ବ୍ୟବହାର କର, ପଶୁ ଭଳିଆ ନୁହେଁ। ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି, କିନ୍ତୁ ଏକୁଟିଆ। ଆସ ମୋ ସାଙ୍ଗରେ।
କାହିଁକି, କଣ କହିବାର ଅଛି ଏଇଠି କହୁନୁ?
ମୁଁ କହିଲି ପରା, ଆସ। ଆସନ୍ତୁ, ଆସନ୍ତୁ ବସ।
ଆଦିତ୍ୟ ଶାଶୁ ମାଙ୍କ ସାଙ୍ଗରେ ଏକୁଟିଆରେ ଏମିତି କଣ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି?
ଆ ପୂର୍ବରୁ ଦୁର୍ଗା ଉପରେ ତମେ ଅନେକ ଖରାପ ବ୍ୟବହାର ଦେଖେଇଛ। କହିବାକୁ ଗଲେ ତମେ ତା ଉପରେ ଅତ୍ୟାଚାର କରିଛ। ସେତେବେଳେ ମୁଁ କିଛି ବି କହିନି। ମୁଁ ତାର ପ୍ରତିବାଦ ନ କରି ଦୁର୍ଗା ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ମୁଁ ନୀରବ ଭାବରେ ଦେଖିଛି। କିନ୍ତୁ ଆଉ ନୁହେଁ ମୁଁ ଦୁର୍ଗା ପ୍ରତି ହେଉଥିବା ଅନ୍ୟାୟକୁ ମୁଁ ଆଉ ବରଦାସ୍ତ କରିପାରିବିନି।
କଣ କହିଲୁ? ଦୁର୍ଗା? କିଏ ଦୁର୍ଗା? ମୁଁ ତ ଗାୟତ୍ରୀ।
ମମ୍, ସେ ଗାୟତ୍ରୀ ନୁହଁ, ସେ ହେଉଛି ଦୁର୍ଗା। ସେ ଦୁର୍ଗା, ମୋ ସ୍ତ୍ରୀ ଦୁର୍ଗା।